ପୁରୀ ଶରଧାବାଲିରେ ରଥଯାତ୍ରା ପରଦିନ ଦଳାଚକଟା ଘଟଣା, ରାଜ୍ୟ ମାନବାଧିକାର କମିଶନରଙ୍କ ହସ୍ତକ୍ଷେପ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ନୋଟିସ୍। ପୁରୀ ଜିଲ୍ଲାପାଳ ଏସପିଙ୍କୁ ରିପୋର୍ଟ ମାଗିଲେ କମିଶନ। ରାଜ୍ୟ ମାନବାଧିକାର କମିଶନ କରିଛନ୍ତି ନୋଟିସ୍। କାହିଁକି ତ୍ରୁଟି ରହିଲା ଉତ୍ତର ରଖିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଅଘଟଣ ପରେ କ'ଣ ପଦକ୍ଷେପ ନିଆଯାଉଛି ତାର ମଧ୍ୟ ଉତ୍ତର ରଖିବେ। ଯେପରି ପୁନରାବୃତ୍ତି ନ ଘଟିବ ସେଥିପାଇଁ ପଦକ୍ଷେପ କ'ଣ ନିଆଯାଇଛି ସେ ନେଇ ମଧ୍ୟ ତାର ତଥ୍ୟ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଶରଧାବାଲିରେ ଦଳାଚକଟା ଘଟଣା, ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ନୋଟିସ୍। ପୁରୀ ଜିଲ୍ଲାପାଳ ଏସପିଙ୍କୁ ରିପୋର୍ଟ ମାଗିଲେ କମିଶନ। ରାଜ୍ୟ ମାନବାଧିକାର କମିଶନ କରିଛନ୍ତି ନୋଟିସ୍। କାହିଁକି ତ୍ରୁଟି ରହିଲା ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଅଘଟଣ ପରେ କ'ଣ ପଦକ୍ଷେପ ନିଆଯାଉଛି ଉତ୍ତର ରଖିବେ ବୋଲି କୁହାଯାଇଛି। ସେପରି ଯେପରି ପୁନରାବୃତ୍ତି ଏହି ଘଟଣାର ନ ଘଟିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ରହିଛି। ପୁରୀ ଶରଧାବାଲିରେ ଭୋର 4:20ରେ ଦଳାଚକଟା କାରଣରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏନେଇ ରାଜ୍ୟ ମାନବାଧିକାର କମିଶନ ହସ୍ତକ୍ଷେପ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ନୋଟିସ୍ କରିଛନ୍ତି। ପୁରୀ ଜିଲ୍ଲାପାଳ ଏସପିଙ୍କୁ ରିପୋର୍ଟ ମାଗିଛନ୍ତି କମିଶନ। ରାଜ୍ୟ ମାନବାଧିକାର କମିଶନ କରିଛନ୍ତି ନୋଟିସ୍। କାହିଁକି ତ୍ରୁଟି ରହିଲା ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଘଟଣ ପରେ କ'ଣ ପଦକ୍ଷେପ ନିଆଯାଉଛି ଉତ୍ତର ରଖିବେ। ଯେପରି ପୁନରାବୃତ୍ତି ନ ଘଟିବ ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ପୂର୍ବରୁ ଏନ୍ଏଚ୍ଆର୍ସିରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ତେବେ ପୁରୀ ଶରଧାବାଲିରେ ଦଳାଚକଟା ଘଟଣାରେ ରାଜ୍ୟ ମାନବାଧିକାର କମିଶନ ଏଥିରେ ହସ୍ତକ୍ଷେପ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ନୋଟିସ୍ କରାଯାଇଛି। ପୁରୀ ଜିଲ୍ଲାପାଳ ଏସପିଙ୍କୁ ରିପୋର୍ଟ ମାଗିଛନ୍ତି କମିଶନ। ରାଜ୍ୟ ମାନବାଧିକାର କମିଶନ କରିଛନ୍ତି ନୋଟିସ୍। କାହିଁକି ତ୍ରୁଟି ହେଲା ଉତ୍ତର ରଖିବା ପାଇଁ ରହିଛି ନିର୍ଦ୍ଦେଶ। ଅଘଟଣ ପରେ କ'ଣ ପଦକ୍ଷେପ ନିଆଯାଉଛି ତାର ଉତ୍ତର ରଖିବେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବର୍ତ୍ତମାନ ଓଏଚ୍ଆର୍ସିରେ ମାମଲା ରୁଜୁ ହେବା ପରେ ମାନବାଧିକାର କମିଶନ ହସ୍ତକ୍ଷେପ କରିଛନ୍ତି ଏବଂ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ନୋଟିସ୍ କରାଯାଇଥିବା ମଧ୍ୟ ସୂଚନା ରହୁଛି। ଏ ପୁରା ଚିତ୍ରକୁ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନର ତଥ୍ୟ କ'ଣ ରହୁଛି?
ନିଶ୍ଚୟ ଶୁଭସ୍ମିତା, ଦେଖନ୍ତୁ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି ଯେ ଲେଟର ରେ ପୁରା ଡେଟେଡ ଚାରୋଟି ଦିଗକୁ ବିଶେଷ କରି ପଏଣ୍ଟ ଆଉଟ କରାଯାଇଛି। ଆପଣ ଦେଖିବେ, ତିନି ଜଣଙ୍କୁ ପକ୍ଷ କରାଯାଇଛି। ଆପଣ ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ଶ୍ରୀମନ୍ଦିରର ଅରବିନ୍ଦ ପାଢ଼ୀଙ୍କ କଥା କୁହନ୍ତୁ ଏବଂ ଏସପି, ଇଏ ଯୋଉ ତିନି ଅଧିକାରୀଙ୍କୁ ବିଶେଷ କରି ରାଜ୍ୟ ମାନବାଧିକାର କମିଶନ ଫୋକସ କରିକି ଚିଠିଟି କରିଛନ୍ତି ଏବଂ ସେଥିରେ ସେ ସିଧାସଳଖ ଉଲ୍ଲେଖ ରଖିଛନ୍ତି ଯେ ଯୋଉ ଘଟଣା ଘଟିଲା, କାହିଁକି ଘଟିଲା ଏବଂ ଘଟିବା କାରଣ କଣ, ୟାକୁ ଫୋକସ କରିଛନ୍ତି। ଦ୍ୱିତୀୟରେ ସେ ଦର୍ଶାଇଛନ୍ତି, ଆପଣ ଦେଖିବେ ଯେ ଯାହା ସବୁ ଘଟିଲା ପର ମୁହୂର୍ତ୍ତରେ ଆପଣ ମାନେ କଣ ସବୁ ପ୍ରିକସନ ନେଇଛନ୍ତି ଏବଂ ଆହତ ଗୁରୁତରଙ୍କୁ ବର୍ତ୍ତମାନ ଚିକିତ୍ସା କଣ ଯୋଗାଇ ଦିଆଯାଉଛି କି ନାହିଁ, ସେମାନଙ୍କର ସ୍ୱାସ୍ଥ୍ୟକୁ ନେଇ ସମ୍ପୂର୍ଣ୍ଣ ଅପଡେଟ ଦେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ଯୋଉ ତିନି ଅଧିକାରୀ ଦାୟିତ୍ୱରେ ବର୍ତ୍ତମାନ ରହିଛନ୍ତି ରଥଯାତ୍ରା ତଥା ଜିଲ୍ଲା ପ୍ରଶାସନ ମନ୍ଦିର ଦାୟିତ୍ୱରେ, ଉଭୟଙ୍କୁ ନୋଟିସ କରାଯାଉଛି ଏବଂ ସେଥିରେ ସ୍ପଷ୍ଟୋକ୍ତି ପୁରା ରଖାଯାଇଛି ଯେ ଆପଣମାନେ ଖୁବ ଶୀଘ୍ର ଏଥିନେଇ ସ୍ପଷ୍ଟ କରନ୍ତୁ, ରାଜ୍ୟ ମାନବାଧିକାର କମିଶନଙ୍କୁ ଆପଣଙ୍କର ପକ୍ଷ ରଖନ୍ତୁ, କାହିଁକି ନା ଆପଣମାନେ ଯେଉଁ ତ୍ରୁଟି ସେଠି ଘଟିଲା ଆପଣମାନଙ୍କର ଅବହେଳା, ଇଏ କୋଉଠି ନା କୋଉଠି ଅବହେଳା ଦିଗକୁ ଆଜି ରାଜ୍ୟ ମାନବାଧିକାର କମିଶନ ଟଚ୍, କାହିଁକି ନା ଜଣେ ପିଟିସନର ଏ ନେଇ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ। ଆପଣ ଜାଣିଛନ୍ତି, ଆଡଭୋକେଟ ତ ଆଇନଜୀବୀ ତଥା କଂଗ୍ରେସର ନେତା ଯିଏ ରହିଛନ୍ତି ନିଶିକାନ୍ତ ମିଶ୍ରଙ୍କର ଯୋଉ ଅଭିଯୋଗକୁ ଭିତ୍ତି କରି ରାଜ୍ୟ ମାନବାଧିକାର କମିଶନ ଏଭଳି ଗୋଟିଏ ପକ୍ଷ ରଖିବା ପାଇଁ ତିନି କ୍ଲାଏଣ୍ଟ ତଥା ଆପଣ ଦେଖିବେ ଯିଏ ରହିଛନ୍ତି ଜିଲ୍ଲାପାଳ ପୁରୀ, ଏସପି ପୁରୀ ଏବଂ ଶ୍ରୀମନ୍ଦିର ପ୍ରଶାସକ ଯିଏ ରହିଛନ୍ତି, ତାଙ୍କୁ ନୋଟିସ କରାଯାଉଛି ଯେ ଆପଣ କାରଣ ଦର୍ଶାନ୍ତୁ ଯେ କାହିଁକି ଏଭଳି ଘଟିଲା, ଘଟିବା ପର ମୁହୂର୍ତ୍ତରେ ଆପଣ କଣ ପଦକ୍ଷେପ ନେଇଛନ୍ତି, ଆହତ ଗୁରୁତରଙ୍କୁ ଚିକିତ୍ସା କରୁଛନ୍ତି କି ନାହିଁ, ଯଦି କରିନାହାନ୍ତି ଆହତ ଗୁରୁତରଙ୍କୁ ଚିକିତ୍ସା ଯଥାସମ୍ଭବ ଯୋଗାଇକି ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କେମିତି ଆସିବ ସେ ଦିଗରେ ଗୁରୁତ୍ୱ ଦେବାକୁ ଇଏ ଗୋଟିଏ ପ୍ରାଥମିକତା ଦେଇଛନ୍ତି। ଏବଂ ପୁରା ରିପୋର୍ଟ ଯେତେବେଳେ ପ୍ରଶାସନ ଦେବ, ହସ୍ତାନ୍ତର କରିବ, ସେତେବେଳେ କୁହାଯାଉଛି ଗୋଟିଏ ଆକ୍ସନ ମୋଡକୁ ଆସିପାରନ୍ତି କମିଶନର ଏବଂ ଯୋଉ ରିପୋର୍ଟ ଦିଆଯିବ ସେ ରିପୋର୍ଟକୁ ସେ ଅନୁଧ୍ୟାନ କରିବେ, ତର୍ଜମା କରିବେ ଏବଂ ପର ମୁହୂର୍ତ୍ତରେ ଆକ୍ସନ ମଧ୍ୟ ନିଆଯାଇପାରେ ମଧ୍ୟ ସ୍ପଷ୍ଟ ହୋଇପାରୁଛି। କାହିଁକିନା ଯେହେତୁ ଅଛନ୍ତି ତିନି ଜଣଙ୍କର ଜୀବନ ଯାଇଛି, ତିନି ଜଣଙ୍କର ଦଳାଚକଟାରେ ପ୍ରାଣ ଯାଇଛି ଏବଂ ତାଙ୍କ ପରିବାର ମାନଙ୍କର ମଧ୍ୟ ଅଭିଯୋଗ ରହିଛି। ଆପଣ ଦେଖିବେ ଯେ ପାଣି ବ୍ୟବସ୍ଥା ନଥିଲା କିମ୍ବା ଆମ୍ବୁଲାନ୍ସର ବ୍ୟବସ୍ଥା ନଥିଲା। ଇଏ ଯୋଉ ଅଭିଯୋଗ ଗୁଡିକ ରହିଛି, ଯେତେବେଳେ ଶୁଣାଣି କରିବେ ମାନ୍ୟବର ଯିଏ ରହିଛନ୍ତି ହ୍ୟୁମାନ ରାଇଟ କମିଶନ ତଥା ମାନବାଧିକାର କମିଶନ ରାଜ୍ୟ, ସେ ଯେତେବେଳେ ଶୁଣାଣି କରିବେ, ଏ ଯୋଉ ପରିବାର ଲୋକଙ୍କୁ ମଧ୍ୟ ପକ୍ଷ ରଖିବା ପାଇଁ ମଧ୍ୟ ଅଭିଯୋଗକାରୀ ଯଦି ଆପଣ ଯିଏ ରହିଛନ୍ତି ପିଟିସନର ଯିଏ ଦାୟର କରୁଛନ୍ତି, ସେ ବି ମଧ୍ୟ କହିଛନ୍ତି ଯେ ପରିବାର ଲୋକଙ୍କୁ ମଧ୍ୟ ପକ୍ଷ କରାଯାଉ ଶୁଣାଣି ପାଇଁ। ତେବେ ଯେତେବେଳେ ପରିବାର ଲୋକ ମଧ୍ୟ ପକ୍ଷ ରଖିବେ, ସେତେବେଳେ ଜିଲ୍ଲାପାଳ, ଏସପି ଏବଂ ଶ୍ରୀମନ୍ଦିର ପ୍ରଶାସକ ଏ ଯୋଉ ତିନି ଜଣ ବ୍ୟକ୍ତିଙ୍କ ପାଇଁ ବିଶେଷ କରି ଅଡୁଆ ବଢିପାରେ, କାହିଁକି ଆପଣ ବ୍ୟବସ୍ଥା କରିନଥିଲେ, ଏ ଦିଗରେ ମଧ୍ୟ ଟଚ କରିପାରନ୍ତି ରାଜ୍ୟ ମାନବାଧିକାର କମିଶନ। ତେବେ ଆଜିର ନୋଟିସଟି ସାମ୍ନାକୁ ଆସିଛି, ସେଠୁ ହିଁ ସ୍ପଷ୍ଟ ଯେ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ମାନବାଧିକାର କମିଶନ, ଯଦି କହିପାରିବା ଶୁଭ।